ସକାଳୁ ଖିଆ ହେଇନି, 2 ପର୍ଯ୍ୟନ୍ତ ଏଠି ଖିଆ ହେଇନି। ଖିଆ ହେଲା ଆଜି ରାତି 1ଟାରେ, 12:30 1ଟାରେ। ତାପରେ ବି କିଛି ସବସ୍କ୍ରାଇବର ଭାଇ ଆମର ଦେଖାଯାଇଛନ୍ତି। ପଛରେ ଗୋଟେ ବଢ଼ିଆ ଆଇଟମ୍ଟେ ପଳେଇଲା। କ'ଣ କହିଲେ? ଗୋଟେ ମେସିନ୍ ସାଇଡ଼୍ 2 ଟଙ୍କା ପଡ଼ୁଛି।
ପଡ଼ିଥିଲା।
ନାଇଁ ତ।
ପାଇଛି କିଏ?
ତମେ ପାଇଛ?
ମୁଁ ତ ନଥିଲି, ମୁଁ କାହିଁ ପାଇଛି?
ତୁ କେତେଟା ପାଇଛୁ ସୁନୀଲ?
3 ଟଙ୍କା।
3 ଟଙ୍କା ପାଇଛୁ? କ'ଣ କଲୁ 3 ଟଙ୍କା? କ'ଣ କଲୁ? କ'ଣ କଲୁ 3 ଟଙ୍କା?
ଘରେ।
ଘରେ ଯା, ଜଳଖିଆ କରିଦେ। ସେଦିନ 100 ଟଙ୍କା ବି ଉଡ଼ଉଥିଲେ। କିଏ ପାଇଲା 100 ଟଙ୍କା? ବାଜାବାଲା ନେଇ କୁନା ତମର ଜୁଝିଆରେ ଗଲାବେଳକୁ ବାଜାବାଲା ନେଇ ପଳେଇଲେଣି ତମର।
ବାଜା ବାଲା ଅଛନ୍ତି, ଲାଖିକି ଅଛନ୍ତି। ସିଏ ମାଲ ମାଧ୍ୟମରେ ବାଜିଲା ଯୋଉଠି 100 ଯେତେବେଳେ ଦେଖିଲେ ସେ ବାଜା ଆସ୍ତେ କିନା ବନ୍ଦ କରିଦେଲେ।
ଆୟସ୍କୁ ନା। ଆରେ ଛତୁଆ ଏମିତି କ'ଣ ଗୋଳୁଛୁ କିରେ? ଠାଏ ପାଣି, ଠାଏ ଛତୁଆ।
ଆଉ ଟିକେ ପାଣି ଦେଇଦେଲି ମୁଁ, ତମର ଲସ ଲସ।
ତା ବାଗେଇ ସିନା ଗୋଳେଇ ଦେଇଥାନ୍ତୁ। ହଉ, ଚଳେଇବା। ଆଉ ଆସ୍ତେ ପକା, ବୋହିଯିବ। ତା ମୁହଁଟା ଲଗେଇ ଦଉନି ତା ଦେହକୁ, ବାସ୍।
ବୋଇବ, ମୁଁ ପକଉଛି କୋଉ ଟୋପା।
ଫୁଲ ପକେଇଦେ।
ଖୋଲିଆଟି ପୁଅ।
ଫୁଲ୍ ପକେଇ ଦିଅ। ନା କଣ ଜୁଝେଇ ବେଣ୍ଟପୁରରୁ ବର ଅନୁକୂଳ କରି ବାଲିପାଟଣା ଆସିଲେ କେତେ ଲିଟର ଖାଇବ କି?
ବାଲି ଖାଇ।
ଡିଜିରେ ଅଳ୍ପ ଖାଇବ। ଗାଡ଼ିରେ ଯାହା ଖାଇଲା, ଡିଜିରେ ଅଳ୍ପ ଖାଇବ। କାହିଁକିନା ସେଠି ଅଧଘଣ୍ଟା ଖଣ୍ଡେ ବର ଅନୁକୂଳ ହେଲା। ଜାଗା ଉପରେ କିନ୍ତୁ 2 ଘଣ୍ଟା ବାଜିଛି। ଜାଗା ଉପରେ 2 ଘଣ୍ଟା ପ୍ରସନ୍ନ ହେଇଛି। ଆଉ ଦେଖ ନା କି, ଆଉ ଦେଖ, ଯାହା ଦେଖି ପକଉଛ ପକାଅ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 8ଟା। ତ ଆଜି ଶୀଘ୍ର ଟିକେ ଉଠିଯାଇଛି, କାହିଁକିନା ଯେମିତି କହୁଥିଲି କି ପୂର୍ବ ବ୍ଲଗ୍ରେ ଆଜି ଦିନ ରାତି ସାଉଣ୍ଡ କାମ ଅଛି। ତ ଆଜି ଟିକେ ଶୀଘ୍ର ଉଠିଯାଇଛି। ତ ଷ୍ଟାଫ୍ ମାନେ ସବୁ ଆସିଗଲେଣି ଯେମିତି ଦେଖୁଥିବେ। ତ ତରବରରେ ଆଜି ଖାଇବାଟା ହେଲା, କାହିଁକିନା ଘରେ କିଛି ଜଳଖିଆ ବି ହେଇନି, ତିଆରି ଚାଲିଛି। ମୋତେ ମାନେ ଭୋକ ମାନେ ଅସମ୍ଭାଳ, ବାଧ୍ୟରେ ଛତୁଆ ଟିକେ ଖାଇଦେଇକି ଆଇଲି। ତ ଯାଉଛି ହେଲେ ତାଙ୍କ ସାଙ୍ଗେ ମିଶାମିଶି କରି ତେଲ ଫେଲ ଟିକେ ପକେଇବି। ଆଉ ଗାଡ଼ି ଫାଡ଼ି ସେ ପୋଛାପୋଛି କରିସାରିଲାଣି। ତାପରେ ସାଉଣ୍ଡ ଫାଉଣ୍ଡ ଚେକ୍ ଚାକ୍ କରିକି ଆଜି ଆମେ ଟିକେ ଶୀଘ୍ର ବାହାରିଯିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିନେବା। ଆଉ ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଆଗ ସେୟାର କରିବେ। ଆଜି ପାଗଟା କ'ଣ କହିଲେ ଟିକେ ଗୁଳୁଗୁଳିଆ ହେଉଛି। କାଲି ତ ଦେଖୁଥିଲେ ଯେମିତି ଖରା ହେଉଥିଲା। ତ ସବୁଦିନ ରାତି ବେଳା ବର୍ଷା ହେଇଯାଉଛି ଯେ ସକାଳୁ ମାନେ ଗୁଳୁଗୁଳିଆ ମାନେ ଅଲଗା ପ୍ରକାର। ଘରେ ଥଣ୍ଡା ଲାଗୁଛି, କିନ୍ତୁ ବାହାରକୁ ମାନେ ଅଲଗା ପ୍ରକାର ଗୁଳୁଗୁଳିଆ। ବର୍ଷା ହେଉଛି ବୋଲି ସାଙ୍ଗମାନେ ଟିକେ ବଞ୍ଚିଲା ଭଳିଆ ଲାଗୁଛି, ନହେଲେ ନାହିଁ ଜୀବନ ପଳେଇବ। କ'ଣ ଅଧିକା ପଡ଼ିଗଲା କି ତେଲ?
ନାଇଁ, ଅଧିକା ପଡ଼ିନି, ଯେତିକି ଦବା କଥା ଦିଆଯାଇଛି, ଅଧିକା।
ହଉ, ତା ଠିପି ଦେଇଦିଏ ଶୁଣିଲି, ଉପରେ ପାଣି ପକେଇଦବା।
A few moments later.
ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମର ଫାଷ୍ଟ ପ୍ରୋଗ୍ରାମ ଯୋଉଠି ହବ, ମାନେ ବର ଅନୁକୂଳ କରିବାର ଅଛି ନା, ତ ସେଥିଲାଗି। ଆଜି କ'ଣ କହିଲେ, ଗୋଟେ ଭଲ କଥା ହେଉଛି କ'ଣ କହିଲେ, କୁନା ବାବୁର ରିଲେଟିଭ୍, ମାନେ କୁନା ବାବୁର ରିଲେଟିଭ୍, ତାଙ୍କର ଆଜି ପ୍ରୋଗ୍ରାମ ଅଛି। ତ ଏଠୁ ଦିନ ଗଲ ଏଠୁ ପ୍ରୋଗ୍ରାମ ଆରମ୍ଭ କରିକି ଯିବୁ ପିପିଲି। ତ ରାତିରେ ଆଉ ଗୋଟେ ଜାଗାରେ ଅଛି, ରାତିରେ ନିଆଳି ଅଛି। ତ ଦେଖାଯାଉ ଏଠି କେତେବେଳେ କ'ଣ ସାରୁଛନ୍ତି। ବର ଅନୁକୂଳ ଏପର୍ଯ୍ୟନ୍ତ ହେଇନି। 10ଟା ବେଳକୁ ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ, ଟେନସନ୍ ଫ୍ରି। ଦେଖିବା ଯଦି ଖାଇବା ପିଇବା ଯଦି ବ୍ୟବସ୍ଥା କ'ଣ ହେଇଥିବ ହେଇଥିବ, ନହେଲେ ନାହିଁ ବାଟରେ ଗଲାବେଳକୁ ବ୍ୟବସ୍ଥା କରିବା। ଆଉ ଆଜି କିନ୍ତୁ ହେଲେ କୋହଲା, ମାନେ ଆମ ସେପଟେ ଖରା ହେଉଥିଲା, କିନ୍ତୁ ଯାହା ହଉ ଏପଟେ କୋହଲା। ବସ ଏଇଠି, ବସ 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 ସମସ୍ତେ ବସ ବସ ସମସ୍ତେ ବସ। ଫ୍ୟାନ୍ଟା କୁନା ଚାହୁଁ। ଆଜି ତମ କାମ ବୋଲି ସତବେଳେ ଗାଣ୍ଡ ମୁଁ ଜାଣିନି।
ଆମେ ଯାଇଥିଲୁ ଯେତେବେଳେ ତମ ପୁଅ ଆସିଲା, ଇଏ କଲା, ତମେ କୁଆଡ଼େ ଯାଇଥିଲ?
ମୁଁ ଘରେ ନଥିଲି। ମୁଁ ପଳେଇଥିଲି, ଜିମ୍ ପଳେଇଥିଲି କି କୁଆଡ଼େ ଯାଇଥିଲି ଭୁବନେଶ୍ୱର କାମରେ।
ହଁ। ନାଇଁ, ଏଇଠି ପାଖାପାଖି କୁଆଡ଼େ ଯାଇଥିଲ କୁନା ବାବା କହିଲେ।
ଦଉନ, ନଉନ, ନିଅ, ତମେ ନିଅ, ଲାଜ କାହିଁ କରୁଛ? ସୁନୀଲ ନେ, ପି ପି। ସେ ଆସିବ, ଆସିଲେ ଆସିଲେ ମୁଁ ପିଇବି। ଆଉ ପିଅ। ଜୁଜେଇ କୁଆଡ଼େ ଗଲେ? ଆରେ ଭାଇ, ମୋତେ ଡବଲ ଗ୍ଲାସ୍ ଦେଇ ଦେଇଛ।
ହଁ, ହଉ।
ଗୋଟେ ନେଇଯାଅ, ଗୋଟେ ଗ୍ଲାସ୍ ନେଇଯାଅ।
ଚଳିବ, ପିଉନ। ଜେଇକି ଗରମ ଲାଗିଯାଇଛି।
ଗରମ ଟୋକାଟା ସିଏ ଲାଗିବନି କେମିତି?
ଜୁଜେଇକି କ'ଣ ହେଲା?
ଅରିଜିନାଲ ଥଣ୍ଡା ବହୁତ ପ୍ରାଣ ଦେଖିଲେ ତା ଭିତରକୁ ଯେ।
କଡ଼ା ବି ଅଛି କୋଲ୍ଡ ଡ୍ରିଙ୍କସଟା ନା। ସୁନୀଲ ପୁରା ଆଜି ଅରିଜିନାଲ କୋଲ୍ଡ ଡ୍ରିଙ୍କସ୍ ମିଳିଯାଇଛି। ଆଜି କୁନା ଆଉ ସୁନୀଲ କି ସୁନୀଲ କହୁଛି ଆଜି ଅରିଜିନାଲ କୋଲ୍ଡ ଡ୍ରିଙ୍କସ୍ ମିଳିଯାଇଛି, ତା ଭିତରେ ପୁରା ଫେଣ ହେଇଯାଇଛି। ମୁଁ ଗୋଟେ ଖାଇବିନି ଏତେ। ଆରେ ସୁନୀଲ ନା, ମୁଁ ଖାଇବିନି, ଖାଇକି ଆଇ ସାଙ୍ଗେ ସାଙ୍ଗେ।
ଯାଇକି? ଖାଉନ।
ସୁନୀଲ, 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 ତୁ ଖା।
ବାହାରିଲା ବେଳକୁ ବାରଟା ଗୋଟେ ହବ।
ମୁଁ ଗୋଟେ ଖାଲି ମିଠାଟା ଖାଇବି।
ଏ।
ମୁଁ ଏତେ ଖାଇପାରିବିନି, ଗୋଟେ ଖାଲି ମିଠାଟା ନେଉଛି। ମୁଁ ଗୋଟେ ଖାଲି ମିଠାଟା ନେଉଛି, କାହିଁ ମନ ଦୁଃଖ କରିବ?
ମିଠା ହେଲେ କଣ?
ଆଉ ଖାଇପାରିବିନି, ଗ୍ୟାସ୍ ହେଇଯିବ। ତେଲ ଛଣା ମୋ ଦ୍ୱାରା ହେବନି, ଗ୍ୟାସ୍ ହେଇଯିବ।
କ'ଣ କ'ଣ ଅଛି?
ସିଙ୍ଗଡ଼ା।
ସିଙ୍ଗଡ଼ା, ବରା, ମିଠା। ଝିଲିଟା ବଢ଼ିଆ ହେଇଛି ନା? ନିମିକି ବଢ଼ିଆ ଦେଖାଯାଉଛି।
ମିଠା ଆଉ ଦୁଇ ତିନିଟା ଆଣିବୁ।
ମିଠା ଆଉ ମୁଁ ଦରକାର ନାହିଁ, ଗୋଟିଏ। ମୁଁ ସାଙ୍ଗେ ସାଙ୍ଗେ ଜଳଖିଆ ଖାଇକି ଯାଇଥିଲି।
ଆଉ ପୁଣି ବ୍ୟବସ୍ଥା ଆଉ କ'ଣ?
ସେତିକି ଥାଉ, ଭଲ ଅଛି। ଖାଇବା ପିଇବା ସଇଲା ତ ହେଲେ ଚାଲିଲୁ ଗାଡ଼ି ପାଖକୁ। ତାଙ୍କର ଦିଅ ମଙ୍ଗଳା ଚାଲିଛି, ମାନେ ବାଡ଼ୁଅ ପାଣି ଗାଧେଇ ସାରିଲା ପରେ ବର ଅନୁକୂଳ ହେବ। ଆଉ କେଉଁ ଗୀତ ବାଜୁଛି ମୋତେ କମେଣ୍ଟ କରି କହିବେ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଗୋଟେ ନାଚ ହଉ, ଗୁଆ ଘିଅରେ ଟିକେ ନାଚ ହଉ। ଗୋଟେ ଆଗ ସାଧା ଦେଇ ଦିଅନ୍ତୁ, ତାପରେ ଆମର ମାଛ ଦେଇଦେବେ ତିନିଟା। ଆଉ ସାଧା ମିକ୍ସଟା ବୋଧେ ନା? ତ ଫାଷ୍ଟ ନନାଙ୍କର ପଳେଇଲା ସାଧା ମିଲ୍। ସାଧା ବଢ଼ିଆ ବଢ଼ିଆ ଆଇଟମ୍ ଦେଇଛନ୍ତି, ଦେଖିବା ଟେଷ୍ଟ କେମିତି କ'ଣ କରିଛନ୍ତି। ଗୋଟେ ସାଧା ମିକ୍ସ ଦେଇଛନ୍ତି, ସାଲାଡ଼ ଆଉ ତା ସହିତ ଚିପ୍ସ ଟିକେ, ଦହି ବାଇଗଣ ଦେଇଛନ୍ତି, ଡାଲି। ତ ଆମର ତ ଆମେ ତିନି ଜଣ ମାଛ ଖାଇବୁ, ଚାରି ଜଣ, ଜୋଜି ଭାଇ, ସୁନିଲି, ମୁଁ ଆଉ କୁନା ବାବୁ। ସାଧା କେମିତି କ'ଣ ନନା ଅଛି? ଭଲ ଲାଗୁଛି? ଭଲ ଲାଗୁଛି ନା? ଆଉ କ'ଣ ପିଆଜ ଫିଆଜ ନେବ କି? ତ ଆମର ପଳେଇଲା କ'ଣ କହିଲେ ମାଛ। ସବୁଦିନ ଗୋଟେ ଚିକେନ୍ ଫିକେନ୍ ଖାଇବାକୁ ଇଚ୍ଛା ହେଉନି। ଡାଲି ବି ଠିକ୍ ଅଛି କ୍ୱାଲିଟି। ଏଇଟା କ'ଣ କେଜାଣି, ସାଧା ଘାଣ୍ଟ ନା ଆଇଁଷ ଘାଣ୍ଟ ନା ମାଛ ଘାଣ୍ଟଟା? ମାଛ ଘାଣ୍ଟରେ ଚୁନା ମାଛ ପଡ଼ିଛି, ବଢ଼ିଆ ଲାଗୁଛି। ଘାଣ୍ଟଟା ପୁରା ପୋଇ ଫୋଇ ପକେଇଛନ୍ତି, ଚୁନା ମାଛ ପଡ଼ିଛି, ଯେମିତି ହେବା କଥା ହେଇଛି। ପ୍ରାୟ ହୋଟେଲରେ କ'ଣ କହିଲେ ଡାଲି ଗୁଡ଼ା ପାଣିଚିଆ କରିଦିଅନ୍ତି, ଡାଲିଟା ବଢ଼ିଆ ଅଛି। କହିଲେ ରାଗ ଟିକେ ହାଲକା ଅଛି, ଭୃସଙ୍ଗ ପତ୍ର ଫୁଟେଇଛନ୍ତି। ତ ଯେମିତି ଦେଖିଲେ ଆମେ ଖାଇ ପିଇକି ଆସିଲୁ ସତ, କିନ୍ତୁ ଗୋଟେ ଜିନିଷ ଖରାପ ହେଇଗଲା। ସେଟା ଭାତ, ଡାଲି, ମାଛ ଦେଇଥିଲେ, ଘାଣ୍ଟ ଦେଇଥିଲେ, ସାଲାଡ଼ ଆଉ ଚିପ୍ସ ଦେଇଥିଲେ। ଡାଲିଟା ଭଲ ଥିଲା, ତାପରେ ଘାଣ୍ଟଟା ବି ପୁରା ଏକ ନମ୍ବର। ସବୁ ଆଇଟମ୍ ଭିତରେ ଘାଣ୍ଟଟା ଭଲ ଲାଗିଲା। ସବୁଠୁ ଖରାପ ଲାଗିଲା କ'ଣ ନା, ମାନେ ମାଛ ଝୋଳଟା ଭଲ ଲାଗିଲା, କିନ୍ତୁ ମାଛଟା କ'ଣ କହିଲେ ଭଜା ମାଛଟା ଆମେ ଜାଣିଦେବୁ କାଲିର କି ଆଜିର, କାଲିର ମାଛଟା ପକେଇ ଦେଇଛନ୍ତି, ମାନେ ବାସିଆ ଲାଗୁନଥାଏ। ତ ସେଇ ଟାଇପ୍ର, ମାନେ ଗୋଟେ ଦିନ ମାଛ ରହିଗଲେ ଯେମିତିଆ ଲାଗେ ଜାଣିଥିବେ, ଖାଇଥିବେ ଯଦି ଘରେ, ସେଇ ଟାଇପ୍ର ଆସିଲା। ସେଗୁଡ଼ା ଟିକେ ଖାଲି ମନ ଦୁଃଖ ହେଲା, ଚଳିବ। ମାନେ 60 ଟଙ୍କା ରହିଲା ମିଲ୍ଟା, ତ ସେଥିପାଇଁ କିଛି ମାନେ ମନ ଦୁଃଖ ନାହିଁ, ଆଡ଼ଜଷ୍ଟ ହେଇଗଲା। ଆଉ ଯଦି 70-80 ଟଙ୍କା ନେଇଥାନ୍ତା ବାଧିଥାନ୍ତା, କିନ୍ତୁ ଯଦି ମାନେ ମାଛଟା ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, ଆଉ ଚଳିବ ଆଉ। କିନ୍ତୁ ଝୋଳଟା ବଢ଼ିଆ କରିଦେଲେ। ମେନ୍ ଗୋଟିଏ ଜିନିଷ ଖରାପ କରିଦେଲେ ଏତେ ଆଇଟମ୍ ଭିତରେ ମାଛଟା, ଭଜା ମାଛଟା ବାସିଆ ପଡ଼ିଗଲା। ଆଉ ତ ଆମେ ଖାଇସାରିଲୁଣି, ତାପରେ ଆମେ ଯାଉଛୁ ପିପିଲି ପ୍ରୋଗ୍ରାମରେ। ସେଠୁ ଖେଲାରରୁ ତାଙ୍କର ବର ଅନୁକୂଳ କରିଦେଲୁ, ତ ଏବେ ଚାଲୁ ଡାଇରେକ୍ଟ ପିପିଲି। ଆମେ ଖେଲାର ବଜାର ଦେଇକି ଯାଉଛୁ ହରିପୁର ବଜାର, ପିପିଲି ହରିପୁର ବଜାର ଦେଇକି।
2 hours later.
ଆଜି ଦ୍ୱିପହରେ ହୋଟେଲରେ ଖାଇକି ଯାଇଥିଲୁ, ଯେମିତି ଦେଖିଥିଲେ, ସେଠି ଆଉ ଖାଇପାରିଲୁନି, କାହିଁକିନା ଇଚ୍ଛା ବି ହେଲାନି, ଶୀଘ୍ର ପ୍ରୋଗ୍ରାମ ସରିଗଲା। ତ ନମକିନ୍ ବିସ୍କୁଟ୍ ନେଇ ଆସିଛୁ, ମାନେ ମୋର ନମକିନ୍ ବିସ୍କୁଟ୍, ସୁନୀଲର କୁରକୁରି ଆଉ କୁନା ବାବୁଙ୍କର କଫି। ଆଉ ଆମ ପାଇଁ କୁନା ବାବୁ ବି କଫି ନେଇକି ଯାଇଛନ୍ତି। ଦେଖିବା ରାତି ଭୋଜିଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ଷା ବି ଏଠି ଜୋର ହେଲା, ମୁଁ ଡିଜେ ଆପଣଙ୍କୁ ସୁଟ୍ କରି ଦେଖେଇ ପାରିଲିନି। ତ ଦେଖିବା ଆଉ কোনো ପ୍ରୋଗ୍ରାମ ଥିବ ଦେଖେଇବା। ଆଉ କଫି ପୁରା ଗରମା ଗରମ, ମାନେ ବର୍ଷା ବାହାରେ ଚାଲିଛି, ଦେଖିପାରୁଛନ୍ତି ତ, ବାହାରେ ପୁରା ବର୍ଷା ଚାଲିଛି। ତ ବର୍ଷା ପାଗକୁ କଫି ମାଡ଼। ଆଉ ଇଏ ଦେଖ, ଆମ ସୁନୀଲି କଫି କେମିତି ଜରିରେ ପିଇ ଯାଉଛି, ମାନେ କ୍ଷୀର ଜରିରେ କଫି ପିଇ ଯାଉଛି। ବାଲିପାଟଣା ଛକରେ କ'ଣ କହିଲେ ଗୋଟେ କଫି କରୁଛନ୍ତି, ମାନେ ଚଣାହାଟ ଛକରେ ବଢ଼ିଆ କରୁଛନ୍ତି, ଟେଷ୍ଟି କଫି। ମାନେ କଫିର ଦାମ ହେଉଛି କେତେ କହିଲେ? ମାତ୍ର 5 ଟଙ୍କା। ଆଉ କଫି ବୋଧେ କେଉଁଠି ନଥିବ ଏତେ 5 ଟଙ୍କାରେ, ଯେଉଁଠି ବାହାରେ ପିଅନ୍ତୁ 10 ଟଙ୍କା ହେଇଥିବ। କଫିର ସାଇଜ୍ ଦେଖନ୍ତୁ ଆଉ କଫିର କ୍ୱାଲିଟି ଦେଖନ୍ତୁ। ତ ବାଟରେ ଖାଇ ପିଇବା ସାରିକି ଜଷ୍ଟ ଏବେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ତ ତାଙ୍କର ବର ଅନୁକୂଳ ଏଠି ନାହିଁ, ତ ଡାଇରେକ୍ଟ ପ୍ରୋଗ୍ରାମ୍ ହେବ। ତ ଆରମ୍ଭ ହେଲା ବେଳକୁ ପାଖାପାଖି 8ଟା 8:30 ହେଇଯିବ। ତ ତାପରେ ବି କିଛି ସବସ୍କ୍ରାଇବର ଭାଇ ଆମର ଦେଖାଯାଇଛନ୍ତି। ଆମର ଯେଉଁ ଏରିଆକୁ ଆସିছে ଆମେ ନିଆଳି, ଏଇଟା କେଉଁ ଏରିଆ ତମର? ଏଇଟା ଲୁଣି ଗାଁ। ଏଇଟା କେଉଁଠି ଯାଉଛି ଆମର? ଜହ୍ଲାରପୁର। ଜହ୍ଲାରପୁର, ନିଆଳି ଜହ୍ଲାରପୁର ଲୁଣି ଗାଁରେ କିଛିଟା ସବସ୍କ୍ରାଇବର ଭାଇ ମାନେ ଦେଖାଇଛନ୍ତି। ଯାଉଥିଲେ ଟ୍ୟୁସନ୍, ଏଇ ବାଟେ ଫେରୁଥିଲେ। ଯାଉ ଏମିତି ବାଟରେ ଜଣେ ଜଣେ ଦେଖା ହେଇଗଲେ ଖୁସି ଲାଗେ। କେତେ ଦିନ ଭିଡ଼ିଓ ଫିଡ଼ିଓ ସବୁ ଦେଖୁଛ? 2 ମାସ ପାଖାପାଖି ନା? ଆଉ ଟ୍ୟୁସନ୍ ହେଲେ ଫେରିଲ ବୋଧେ? ତମ ଗାଁଟା କ'ଣ ଏଇ ଲୁଣିଆ ପୋଦେନା ନା? ହଁ, ହଉ ଚାଲ, ସେଇଠି ଭୋଜିରେ ଦେଖା ହବ। ଆଉ ପତ୍ର ପୁରା ସାଇଜିଆ କଦଳୀ ପତ୍ର ହେଇଛି ନା? ସମସ୍ତଙ୍କର ପୁରା ଗୋଟେ ଲାଇନରେ ପଡ଼ିଯାଇଛି।
ମୋର ଅଲଗା କଥା, ତମ ତିନି ଜଣଙ୍କର ଅଲଗା।
ମୋର କଷି। ଏତିକି ଖାଇବ? ଆଉ ଟିକେ ଖାଉନ ଅଧିକା।
ଚେରିଟା ଗଲା।
ହଁ, ଚେରିଟା ଆସିବନି ଆଉ କ'ଣ ହବ? ଖାଇବୁ ଚେରି?
ମୋର ଅଛି।
ଅଛି ଟି? ମସ୍ତ ଚେରି ଗୁଡ଼ି ଗୁଡ଼ା ପଡ଼ିଛି ନା?
ତିନିଟା।
ଚିକେନ ଟିକେ ଭଲ କି ଦିଅ।
ଦିଅ।
ଏଇଠି ଦିଅ, ବାସ୍। ଚିକେନଟା ପୁରା ସଲିଡ୍ ହେଇଛି, ଭଲ ହେଉଛି। ସକାଳୁ ଖିଆ ହେଇନି, ଦୁଇ ପର୍ଯ୍ୟନ୍ତ ଏଠି ଖିଆ ହେଇନି। ଖିଆ ହେଲା ଆଜି ରାତି 1ଟାରେ, 12:30 1ଟାରେ। ଭୋକ ମାନେ ପୁରା ପ୍ରବଳ।
କ'ଣ ଯେ?
ଖଟା ଖଟା ଦିଅନି। ପଛରେ ଗୋଟେ ବଢ଼ିଆ ଆଇଟମ୍ଟେ ପଳେଇଲା, କ'ଣ କହିଲେ? ଚୁଙ୍ଗୁଡ଼ି, ପୁରା ସାଇଜ୍ ଚୁଙ୍ଗୁଡ଼ି ହେଇଛି। ଆଉ
ଚିଙ୍ଗୁଡ଼ି ଖାଇ ମାରିବ ବଙ୍ଗୁଡ଼ି।
ପୁରା ମିଠା ରେ, ମସ୍ତ ହେଇଛି। ପୁରା ନଈ ଚୁଙ୍ଗୁଡ଼ିଟା ବୋଧେ, ପୁରା ମିଠା। ଚିକେନ ଦେଇଦିଅ। ଚର୍ବି ପିସ୍ଟା ଆସିଛି ଆଜି ଭାଗ୍ୟରେ, ବଢ଼ିଆ ପିସ୍ଟା।
ହଁ।
ଆଉ ଚିକେନ ଖାଉନ କି?
ନା, ମୁଁ ଖାଇ।
ମୋର ବଢ଼ିଆ ପିସ୍ ଆସିଛି।
ହଉ।
2 hours later.
ତ ଫାଇନାଲି ସାଙ୍ଗମାନେ, ଜଷ୍ଟ ସେ ଘରେ ପହଞ୍ଚିଗଲୁ। ତ ପାଖାପାଖି 3ଟା ବାଜିଗଲାଣି। ତ ସେଠି 12:30 1 ସୁଦ୍ଧା ଖାଇବା ପାଇଁ ହେଲା, ଯେମିତି କହୁଥିଲି, ବାଉଳାରେ କହିଦେଲି 1:30 2ଟା, 12:30 1 ବେଳକୁ ଖାଇଲୁ। ଏବେ ହେଇଗଲାଣି 3ଟା। ତ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଯାଉଛି ଟିକେ ରେଷ୍ଟ କରିବି। ଥଣ୍ଡା ବି ପ୍ରଚୁର ହେଇଯାଇଛି। ଆଉ ଦିନ ସାରା ବର୍ଷା ହେଲା, ଆଉ ତ ଆପଣମାନଙ୍କୁ ଆଉ ମାନେ କଣ କହିଲେ ସାଉଣ୍ଡର ଭିଡ଼ିଓ ଦେଇପାରିଲିନି। ରାତିରେ ବି ସେମିତି ବର୍ଷା, ମାନେ ଅଜସ୍ର ବର୍ଷା, ଆଉ ଭିଡ଼ିଓ ବି ସୁଟ୍ କରି ହେଲାନି ରାତିରେ ବାହାରେ। ତାପରେ ମାନେ ଖାଇବା ଜାଗାରେ ବି ଭିଡ଼ିଓ ସୁଟ୍ କରି ହେଇନଥାନ୍ତା। ବେଳା ଭଲ, ତାପରେ ଜରି ପଡ଼ିଥିଲା। ଯଦି ଖାଲି ଟେଣ୍ଟ ସିଲିଂ ହେଇଥାନ୍ତା, ତ ସେଠି ତ ଭିଡ଼ିଓ ନା କିଛି ବି ହେଇପାରିନଥାନ୍ତା। ତ ବେଳା ଭଲ, ଯାହା ହଉ ଟିକେ ଆପଣଙ୍କୁ ଦେଖେଇଦେଲି କ'ଣ ଖାଇବା ପାଇଁ ହେଇଥିଲା। ଯାଉଛି ଟିକେ ରେଷ୍ଟ କରିବି। ତ ଆଗକୁ କଲ୍ ଅଛି, ସାଉଣ୍ଡ କଲ୍, ତ ଆଗକୁ ସାଉଣ୍ଡ ଭିଡ଼ିଓ ପଳେଇ ଆସିବ। ଆଉ ତ ଚାଲନ୍ତୁ ଆଜିର କମେଣ୍ଟ ଗୋଟେ ରିଡ୍ କରିବା। ଆଉ ଖାଇବା ସାଙ୍ଗମାନେ ସେଠି ବଢ଼ିଆ ହେଇଥିଲା ରାତି ଖାଇବା। ଦିନରେ ତ ଆମେ ଖାଇପାରିଲୁନି ବର୍ଷା ଯୋଗୁଁ, ତ ହୋଟେଲରେ ଖାଇଥିଲୁ ବି ଝଡ଼ ନଥିଲା। ରାତି ଖାଇବାଟା ବଢ଼ିଆ ହେଇଥିଲା। ତାପରେ ଚାଲନ୍ତୁ ଆଜିର ତ ଚାଲନ୍ତୁ କମେଣ୍ଟ ଗୋଟେ ରିଡ୍ କରିନେବା ଜଲ୍ଦି ଜଲ୍ଦି, ତ ତାପରେ ରେଷ୍ଟ କରିବା, ବହୁତ ବାଧା ଲାଗିଲାଣି। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "ଆୟୁଷ ସୋ କ୍ୟୁଟ୍।" ସନ୍ଦୀପ ଜେନା କମେଣ୍ଟ କରିଛନ୍ତି, "ଆୟୁଷ ସୋ କ୍ୟୁଟ୍।" ତାପରେ ରୂପାଲି ନାଥ କମେଣ୍ଟ କରିଛନ୍ତି, "ଆୟୁଷ ବେଟା, ଗଡ୍ ବ୍ଲେସ୍ you." ତାପରେ ରସନାରାଣୀ ବ୍ଲଗ୍ସ କମେଣ୍ଟ କରିଛନ୍ତି, "ବ୍ୟୁଟିଫୁଲ୍ ଭିଡ଼ିଓ ଭାଇ।" ତାପରେ ଜ୍ୟୋତି କମେଣ୍ଟ କରିଛନ୍ତି, "ଲଭ୍ ଫ୍ରମ୍ ଜଗତସିଂହପୁର ଭାଇ।" ତାପରେ ମାନସ ଏମ୍ କମେଣ୍ଟ କରିଛନ୍ତି କେଉଁଝରରୁ, "ଏମିତି ବ୍ଲଗ୍ ଚାଲୁ, ଫ୍ରମ୍ କେଉଁଝର।" Thank you ସବୁ ଭାଇ ଭଉଣୀମାନଙ୍କୁ ମୋର thank you. ତାପରେ ଓଡ଼ିଆ food and blog with Meera madam ସବୁବେଳେ କମେଣ୍ଟ କରୁଛନ୍ତି, "ଭାଇ, ଚିକେନ୍ କଷା ଅପେକ୍ଷା ମୋର ଚିକେନ୍ ଝୋଳଟା ବହୁତ ଫେଭରେଟ୍। ତ ଘରେ ସବୁବେଳେ ଚିକେନ୍ କଷା ହେଇଯାଉଛି, ତ ଆଜି ଆପଣ ଚିକେନ୍ ଝୋଳ ଖାଉଥିଲେ, ଦେଖିକି ପାଟିରେ ଲାଳ ବାହାରିଲା। ବ୍ୟୁଟିଫୁଲ୍ ସେୟାରିଂ ଭାଇ, thank you." ତାପରେ ମିଷ୍ଟର ବିକି ଏଫ୍ ଏଫ୍ କ'ଣ କରିଛନ୍ତି, "ଭାଇ, କାଲି ମଟନ୍ ବ୍ଲଗ୍ ଆସିବ ତ? ଆପଣ କହିଥିଲେ ମାନେ ବୁଧବାର ମଟନ୍ ବ୍ଲଗ୍ କରିକି ତ ଅପଲୋଡ଼ କରିବେ। ତ ସାଉଣ୍ଡ ପ୍ରୋଗ୍ରାମ୍ ରହିଯାଇଥିଲା, ତ ମୁଁ ଜାଣିନଥିଲି, ତ ଆପଣମାନଙ୍କୁ କହିଦେଇଥିଲି ମଟନ୍ ବ୍ଲଗ୍ ଦେଇଦେବି ବୋଲି। ତ ଟିକେ ମାଇଣ୍ଡ କରିବେନି। ଆଗକୁ ଫାଙ୍କା ହେଲେ କେଉଁଦିନ ଗୋଟେ ଯାହାହେଲେ ତ ହେବ ନା, ଘର ହେଇନି ମାନେ ରଜକୁ ଯାହାହେଲେ ହେବ।" ମାନେ ଯେଉଁଦିନ ବି ହଉ, ଆପଣମାନେ ତ ଅପଡ଼େଟ୍ ଦେବି। ଆଉ ତାପରେ କେଉଁଝର ଟୋକା କମେଣ୍ଟ କରିଛନ୍ତି, ଫୁଲ୍ ସପୋର୍ଟ ଭାଇ। ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ ମଟନ୍ କରି ବ୍ଲଗ୍ କର। ତ ଯେମିତି ମୁଁ କହୁଛି କି ଏବେ ସାଉଣ୍ଡ କାମ ଚାଲିଛି, ଟିକେ ଫାଙ୍କା ହେଇଯାଉ। ଟିକେ ଫାଙ୍କା ହେଇଗଲେ ବାହାରକୁ ଯିବା, ଫୁଡ଼୍ ଏକ୍ସପ୍ଲୋର୍ କରିବା। ତାପରେ ଘରେ ବି ମଟନ୍ ଫଟନ୍ ହେବ, ତାପରେ ସାଙ୍ଗସାଥିମାନଙ୍କ ସାଙ୍ଗେ ଭୋଜି ଅଛି। ସବୁ ଜିନିଷ ସାଙ୍ଗମାନେ ପେଣ୍ଡିଂ ପଡ଼ି ରହିଗଲାଣି। ଖାଲି ଏଇ ଯେଉଁ ସାଉଣ୍ଡ କାମ ଚାଲିଛି, ଟିକେ ଫ୍ରି ହେଇଗଲେ ସବୁ ଉଠିବ, ମଟନ୍ ଚିକେନ୍ ସବୁ ଧୂଳା ଉଠିବ। ତାପରେ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, ସବୁଠୁ ବଢ଼ିଆ ବ୍ଲଗ୍, thank you. ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଭାଇନା, ବାଲିପାଟଣା ଠାରୁ ଜଗତସିଂହପୁର କେତେ କିଲୋମିଟର? ତ 60ରୁ 70 ପାଖାପାଖି ହେଇଯିବ। ଶୁଭସ୍ମିତା ସ୍ୱାଇଁ କମେଣ୍ଟ କରିଛନ୍ତି, ଭାଇ ତମ ବଡ଼ ଭାଇ ଆଉ ଫ୍ୟାମିଲି ମେମ୍ବର୍ସକୁ ବ୍ଲଗ୍ରେ ଆଣ। ତ ବଡ଼ ଭାଇ ନୁହଁ, ସେ ହେଉଛି ମୋ ସାନ ଭାଇ, ତ ତା ନାଁ ହେଉଛି ପପୁଲ। ଆଉ ଫ୍ୟାମିଲି ମେମ୍ବରକୁ কোনো ଗୋଟେ ବ୍ଲଗ୍ରେ ନେଇ ଆସିବା। ଆଉ ରାଜା କୁମାର କମେଣ୍ଟ କରିଛନ୍ତି, ହାଏ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଭାଇ ଆପଣଙ୍କ ପାଇଁ ଏମିତି କଷ୍ଟ କରିକି ଡେଲି ଡେଲି ବ୍ଲଗ୍ ଆଣିବ, ତ ଟେନସନ୍ ନେବେନି ସେଥିପାଇଁ। ପାଖାପାଖି ରାତି 2:30, 3:30 ହେବାକୁ ଗଲାଣି, 3ଟାରୁ 3:30। ତ ଚାଲି ଟିକେ ରେଷ୍ଟ କରିବି, ମୁଣ୍ଡ ମାନେ ପ୍ରବଳ ଜୋରେ ବିନ୍ଧା ହେଲାଣି। ତ ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।